ନମସ୍କାର ଆଜ୍ଞା, ମୁଁ ଜଣେ ଟିଭି ସାମ୍ବାଦିକ। ଓଡ଼ିଶାରେ ଗୋଟେ ନାମକରା ଚ୍ୟାନେଲରେ ମୁଁ କାର୍ଯ୍ୟରତ। ଗତ କିଛି ଦିନ ହେଲା ଆମକୁ ନେଇ, ଆମ ସାମ୍ବାଦିକତାକୁ ନେଇ ବହୁତ ଟ୍ରଲ୍ କରାଯାଉଛି। କିନ୍ତୁ ଯେଉଁମାନେ ଟ୍ରଲ୍ କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, 99% ସାମ୍ବାଦିକ ଏମିତି କଲେ ବୋଲି ଆପଣ ସମସ୍ତଙ୍କୁ ଟ୍ରଲ୍ କରିବେ? ହଁ, ଆପଣ ଆମ ଚ୍ୟାନେଲକୁ ବୟକଟ୍ କରିବେ, ସେଟା ଗୋଟେ ଅଲଗା କଥା। ଆଉ ସମସ୍ତେ କହୁଛନ୍ତି ଆମେ ଟିଆରପି ପାଇଁ ଏମିତି ସବୁ ନ୍ୟୁଜ୍ ଦେଖୁଛୁ। କିନ୍ତୁ ସେଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ କେମିତି ଜାଣୁଛନ୍ତି ଯେ ଏମିତି ଆମେ ଖାଲି ଟିଆରପି ପାଇଁ ସେଇଟା କରୁଛୁ ବୋଲି? ଜଣେ ମହାନ ସାମ୍ବାଦିକ ଆମ ଭିତରୁ ସିଏ କହିଲେ ଯେ ଲୋକମାନେ ଯାହା ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଯାହା ଦେଖିବାକୁ ଚାହୁଁଛନ୍ତି, ଆମେ ସେୟା ଦେଖାଉଛୁ। ତାଙ୍କୁ ଉଲ୍ଟା ଆପଣମାନେ ପ୍ରଶ୍ନ କଲେ, ତାମାନେ ଲୋକମାନେ ପର୍ନ ଫିଲ୍ମ ଦେଖିବାକୁ ଚାହିଁବେ, ଆମେ କ'ଣ ନ୍ୟୁଜ୍ରେ ପର୍ନ ଫିଲ୍ମ ଦେଖେଇବୁ? ସତରେ କ'ଣ ପର୍ନ ଫିଲ୍ମ ଦେଖେଇବ କି? ଏ ସବୁ ଆମ ଏଡ଼ିଟର ତ ସେ ସବୁ ଯାହା ଦେଲା ବେଳକୁ ନ୍ୟୁଜ୍ ଫ୍ୟୁଜ୍ ଆଣି ତାକୁ ବ୍ଲର୍ କରିଦେଉଛି। କିଛି ଲୋକ କହୁଛନ୍ତି ଆମେ ସାଧାରଣ ଲୋକ ଆଉ ସେଲିବ୍ରିଟିଙ୍କ ପଛରେ ପଡ଼ିକି ସେମାନଙ୍କୁ ପ୍ରଶ୍ନ ପଚାରିକି ନ୍ୟୁଜ୍ ତିଆରି କରୁଛୁ, ଆମେ କାହିଁକି ଘୁଷଖିଆ ନେତା ମନ୍ତ୍ରୀ, କରପ୍ଟ ନେତା ମନ୍ତ୍ରୀକୁ ପ୍ରଶ୍ନ ପଚାରୁନୁ? ଆରେ, ଯେଉଁମାନଙ୍କର ଚ୍ୟାନେଲ୍ ସେମାନେ ମାଲିକ, ଆମେ ସେମାନଙ୍କୁ କେମିତି କ୍ୱେଶ୍ଚନ୍ କରିବୁ? ଆଉ ଆସିଲା ଆମେ ବାବୁସାନ ଆଉ